8 ସନ୍ତାନ ଥାଇ ବି ନୟାଗଡ଼ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ୱାର୍ଡ ମେମ୍ବର ପ୍ରାର୍ଥୀ। ବସ୍ତାରେ ଗୋଟିଏ ପୋଷ୍ଟ ମାରି ସ୍ୱାମୀ ସ୍ତ୍ରୀଙ୍କ ପ୍ରଚାର। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଟ୍ରଲିରେ ବୁଲି ପ୍ରଚାର କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ବଡ଼ମ୍ବାରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପିଲା କରୁଛନ୍ତି ପ୍ରଚାର। ସାଇକେଲରେ ବୁଲି ମାଛ ଚିହ୍ନରେ ଭୋଟ ଦେବାକୁ କହୁଥିବାର ଭିଡିଓ ଭାଇରାଲ। ଶିଶୁ ସୁରକ୍ଷା ଅଧିକାରୀ କହିଲେ ଉଚ୍ଚ କର୍ତ୍ତୃପକ୍ଷ କରିବେ ତଦନ୍ତ। ପିଲାଙ୍କ ପଛରେ କିଏ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମସ୍ତ ପ୍ରୟାସ ସତ୍ତ୍ୱେ କୋଟିଆରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ହେବ ନିର୍ବାଚନ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଜିତାଇବା ପାଇଁ ରଣନୀତି। ପଟାଙ୍ଗୀରେ ଏକାଠି ହେଲେ ସବୁ ରାଜନୈତିକ ଦଳର ନେତା। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ପୁରୀ ଫେରୁଥିବା ବେଳେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନରେ ଫ୍ୟାକ୍ଟ୍ରି କାରରେ ଲାଗିଲା ନିଆଁ। ପ୍ୟାଣ୍ଟ୍ରି କାରରେ ସମସ୍ତ ଯାତ୍ରୀ ସୁରକ୍ଷିତ। ତୁରନ୍ତ ନିଆଁକୁ କରାଗଲା ଆୟତ୍ତ। ତିନି ମହାନଗରରେ ମେୟର ପଦବୀ ପାଇଁ ଚୂଡ଼ାନ୍ତ ହେଲା ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦ। କଟକ ପାଇଁ ଅଣସଂରକ୍ଷିତ ରଖିବାକୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଅଧିକାଂଶ ୱାର୍ଡ। ରାଜ୍ୟରେ ଲଗାତାର କମୁଛି କରୋନାର ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେଉଁଠି ବଢୁଛି କେଉଁଠି କମୁଛି ପଜିଟିଭ ହାର। ସରକାରକୁ ଦିଆଯାଉଛି ଟେକ୍ନିକାଲ ଇନପୁଟ। ଫେବୃଆରୀ କଟକଣା କୋହଳ ନେଇ ସରକାର କରିବେ ନିଷ୍ପତ୍ତି। ଝାରସୁଗୁଡ଼ା କୁଆକୁଣ୍ଡା ଗାଁରେ ଡାଇରିଆ ଆତଙ୍କ। ଜଣେ ମୃତ, 10 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କାରଣ ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଲେ ମେଡିକାଲ ଟିମ୍।